आज ही डाउनलोड करें और अपने पसंदीदा शोज का आनंद लें।
भाईजान, भाईजान, गाड़ी आ रहा है, उधर देखो भाईजान, भाईजान देखो ସେପଟେ ଗାଡ଼ି ଆସୁଛି ଭାଇଜାନ।
ओ बाबू, बाबू हट जाओ बाबू।
भाईजान, भाईजान, भाईजान देखो तो।
बाबू हट जाओ।
भाईजान हमको सुनाई नहीं दे रहा क्या? भाईजान, भाईजान गाड़ी आ रहा है भाईजान, भाईजान रुके भाईजान।
ମୁଁ ତାଙ୍କୁ କଲ୍ କରିକି 2 ଘଣ୍ଟା ପରେ ଆମ ଅଫିସକୁ ଆସିବା ପାଇଁ କହିବି।
ତମେ ତାକୁ ଡାକିବ ଆଉ ସେ ତମ କଥାରେ ଆସିବା ପାଇଁ ରାଜି ହେବ?
ହଁ, ସେ ନିଶ୍ଚୟ ଆସିବେ, କାହିଁକିନା ସେ ବହୁତ ଭଲ ଭାବରେ ଜାଣିଛନ୍ତି ଅଫିସର ସବୁ ନିଷ୍ପତ୍ତି ଆପଣ ନିଅନ୍ତି। ସେ ଯଦି ଅଫିସ ଆସିବେ ତାହେଲେ ଆପଣ ତାଙ୍କୁ କହିବେ କି ଆପଣ ଗୋଟେ ନୂଆ ବିଜନେସ୍ ଆରମ୍ଭ କରୁଛନ୍ତି, ତେଣୁ ଆପଣଙ୍କର ସେ ଟେଣ୍ଡର ସିଏ ନେଇଯାଆନ୍ତୁ, ଆପଣ ଆଉ ସେ ପ୍ରୋଜେକ୍ଟ କରିବେନି। ଆଉ ଯଦି ସେ ରାଘବଙ୍କର ଲୋକ ହେଇଥିବେ ତାହେଲେ ଆମ ପାଖକୁ ଆସିବା ଆଗରୁ ସେ ନିଶ୍ଚୟ ରାଘବ ପାଖକୁ ଯିବେ, ନହେଲେ ରାଘବ ତାଙ୍କ ପାଖକୁ ଆସିବ। ସେମାନେ ନିଶ୍ଚୟ ପରସ୍ପର ସହିତ ଆଲୋଚନା କରି ଡିସାଇଡ଼୍ କରିବେ ଯେ ଆମକୁ କ'ଣ କହିବାର ଅଛି। ମୁଁ ଅଙ୍କୁଶର ଅଫିସ ବାହାରେ ଛିଡ଼ା ହେବି ଆଉ ୱେଟ୍ କରିବି। ବାହାରେ ଥାଇ ମୁଁ ତାଙ୍କ ଉପରେ ନଜର ରଖିବି। ଆପଣ ଯେତେବେଳେ ଅଫିସକୁ ଯିବେ ସେତେବେଳେ ମୋତେ ଅଙ୍କୁଶ ଅଫିସ ବାହାରେ ଛାଡ଼ିଦେଇକି ଯିବେ।
ନା ମାନେ ପ୍ଲିଜ୍, ତମେ ଏକା ଯାଅନି, ମୁଁ ବି ତମ ସାଙ୍ଗରେ ଯିବି ପ୍ଲିଜ୍।
ଠିକ୍ ଅଛି, କିନ୍ତୁ ଆମେ ଦୁଇ ଜଣ ଯଦି ଏକା ସାଙ୍ଗରେ ଯିବା ତାହେଲେ ଧରା ପଡ଼ିଯିବାର ଚାନ୍ସେସ୍ ଅଧିକା ଅଛି।
ତାହେଲେ କ'ଣ କରିବା କ'ଣ ଆମେ?
ଆଇଡ଼ିଆ, ଆମେ ଦୁଇ ଜଣ ଭେଷ ବଦଳିକି ଯିବା, ଯେମିତି ଆମକୁ କେହି ବି ଚିହ୍ନି ପାରିବେନି। ଏ ଯେ ମୁଁ ଆମ ଦୁଇ ଜଣଙ୍କର ମେକଅପ୍ କରିଦେବି। ଆମେ ଯେତେବେଳେ ମୋ ବାବାଙ୍କ ମର୍ଡ଼ରକୁ ଧରିବା ପାଇଁ ଯାଇଥିଲୁ ସେତେବେଳେ ବହୁତ ପ୍ରକାର ଡ୍ରେସ୍ ଆଣିଥିଲୁ। ମୁଁ ସେସବୁ ଡ୍ରେସ୍ ମୋ ବ୍ୟାଗ୍ରେ ପୁରେଇକି ନେଇଯିବି। ଆମେ ଆଗ ଆଉଟ୍ ହାଉସ୍ରେ ମେକଅପ୍ ନେଇଯିବା, ତାପରେ ଗୋଟେ ଟ୍ୟାକ୍ସି ବୁକ୍ କରିକି ଅଙ୍କୁଶର ଅଫିସ୍ ପାଖରେ ପହଞ୍ଚିଯିବା। ମୁଁ ଡ୍ରେସ୍ ସବୁ ପୁରେଇ ଦେଉଛି।
କିନ୍ତୁ ମାନି, ଆଗ ତମେ ସେ ଅଙ୍କୁଶକୁ କଲ୍ ତ କର। ସେ ଯଦି ଅଫିସକୁ ଆସିବ ତାହେଲେ ଆମେ ତା ଅଫିସ ପାଖକୁ ଯିବା, ନହେଲେ କ'ଣ ପାଇଁ ଯିବା?
ହଁ, ମୁଁ କଲ୍ କରୁଛି। ହ୍ୟାଲୋ, ହଁ ଅଙ୍କୁଶ ବାବୁ, ଆପଣ କାଲି ରାତିରେ ଯେଉଁ ଡକୁମେଣ୍ଟ ପଠାଇଥିଲେ ମୁଁ ଆଉ ମୋ ହଜବେଣ୍ଡ ଦେଖିଲୁ। ମୋ ହଜବେଣ୍ଡ ଆପଣଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ କଥା ହେବା ପାଇଁ ଚାହୁଁଛନ୍ତି। ଆପଣ ଟିକେ 2 ଘଣ୍ଟା ପରେ ମୋ ହଜବେଣ୍ଡଙ୍କ ଅଫିସକୁ ଆସିପାରିବେ ପ୍ଲିଜ୍? ଆଚ୍ଛା ହଉ ଠିକ୍ ଅଛି, ମୁଁ ଆପଣଙ୍କୁ ଆଡ୍ରେସ୍ ପଠାଇ ଦେଉଛି। Okay, thank you. ଏ ଯେ ସେ ଆସିବା ପାଇଁ ରାଜି ହେଇଗଲେ, ମୁଁ ତାଙ୍କୁ ଆଡ୍ରେସ୍ ମେସେଜ୍ କରିଦେଉଛି। ନା, ଏ ଯେ ଆପଣ ଘରେ ସମସ୍ତଙ୍କୁ କହିଦେବେ ଆମେ ଆଜି ବାହାରେ ଖାଇବା। ଆମ ହାତରେ ବହୁତ କମ୍ ସମୟ ଅଛି, ଆମକୁ ଏବେ ହିଁ ବାହାରି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା।
ଏ କାର ଆଉ ଷ୍ଟାର୍ଟ ହେବନି। ଅଙ୍କୁଶକୁ ଏ ଜାଗାରୁ ଯିବାକୁ ହେଲେ ଇଦର ତାକୁ ଅଟୋ କି କ୍ୟାବ୍ ବୁକ୍ କରିବା ପାଇଁ ପଡ଼ିବ।
ହଁ।
ଚାଲ। ଅଭିନୟ, ଆସିଲୁ।
ନମସ୍କାର।
ନମସ୍କାର। ନେ, ଏ 1000 ଟଙ୍କା ରଖ। ଦେଖ, ସେଠି ଗୋଟେ ଧଳା ଗାଡ଼ି ଦେଖାଯାଉଛି। କିଛି ସମୟ ପରେ ଗୋଟେ ଲୋକ ଆସିବ, ସେ ଆସିକି ତା ଗାଡ଼ିକୁ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିବ, କିନ୍ତୁ ତା ଗାଡ଼ି ଷ୍ଟାର୍ଟ ହେବନି। ତୋ କାମ ହେଉଛି ତୁ ତା ପାଖକୁ ଯିବୁ, ତାକୁ ଯାଇ ପଚାରିବୁ ଯେ କେଉଁ ଆଡ୍ରେସ୍କୁ ଆପଣ ଯିବେ। ସେ ଯେଉଁ ବି ଲୋକେସନ୍ କହିବ, ତୁ କହିବୁ କି ମୁଁ ସେ ଲୋକେସନ୍କୁ ଯିବିନି, ମୁଁ ଅପୋଜିଟ୍ ଡାଇରେକ୍ସନ୍ରେ ଯିବି କହିକି ମନା କରି ପଳେଇ ଆସିବୁ। ବୁଝିପାରିଲୁ?
ଆଜ୍ଞା ସାର୍।
ମୋତେ ଜାଣିବାର ଅଛି ସେ କେଉଁ ଆଡ୍ରେସ୍କୁ ଯିବା ପାଇଁ କହିବ। ଠିକ୍ ଅଛି, ଯା ଦେଖିଯିବୁ।
What the hell? ଏ ଗାଡ଼ିଟା ଷ୍ଟାର୍ଟ କ'ଣ ପାଇଁ ହଉନି? Auto, auto!
କ'ଣ କହିଲା ସେ ଲୋକ?
ସେ ନୀଳାଦ୍ରି ବିହାର ଯିବା କଥା କହିଲେ।
ଇଏ ତ ରଞ୍ଜିତ ମହାନ୍ତି ଅଫିସ ପାଖ ଜାଗା।
ଆଗକୁ ଗଲେ ଅଟୋ ମିଳିଯିବ, ନହେଲେ କ୍ୟାବ୍ ଦେଖେଇବାକୁ ପଡ଼ିବ।
भाईजान, भाईजान, गाड़ी आ रहा है, उधर देखो भाईजान, भाईजान देखो, ସେପଟେ ଗାଡ଼ି ଆସୁଛି ଭାଇଜାନ।
ओ बाबू, बाबू हट जाओ बाबू।
भाईजान, भाईजान, भाईजान देखो तो।
बाबू हट जाओ।
भाईजान, हमको सुनाई नहीं दे रहा क्या? भाईजान, भाईजान, गाड़ी आ रहा है भाईजान, भाईजान रुके भाईजान।